ମୁଁ ଅଜିତ ରାୟ ଆପଣଙ୍କୁ ସ୍ୱାଗତ କରୁଛି ରୟ ଟ୍ୟୁଟୋରିଆଲକୁ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର କରି ଭ୍ୟୁ କରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଡାହାଣ ପଟ କ'ଣ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ କି ପ୍ରତ୍ୟେକ ଗୋଟେ ନୋଟିଫିକେସନ୍ ଆପଣଙ୍କ ପାଖରେ ସିଧାସଳଖ ପହଞ୍ଚିପାରିବ। ଆଶା କରିବି ପ୍ରତ୍ୟେକ ଦିନ ଆମର ଏ ଚ୍ୟାନେଲରେ ଏଜୁକେସନାଲ ଭିଡ଼ିଓ ପଡ଼ିବ, ମ୍ୟାଥମେଟିକ୍ସ ରିଲେଟେଡ୍ ଭିଡ଼ିଓ। ଆଶା କରିବି ଆପଣମାନେ ଆଗରୁ ଯେମିତି ଭଲ ପାଇବା ଦେଇଥିଲେ, ଏବେ ବି ସେମିତି ଭଲ ପାଇବା ଦେବେ ଆମକୁ ଆଉ ଆମ ଚ୍ୟାନେଲକୁ ଆଗକୁ ବଢ଼େଇ ନେବେ। ତେଣୁ ପ୍ରତିଦିନ ଅଷ୍ଟମ ନବମ ଭିଡ଼ିଓ, ନବମ ଦଶମ ମ୍ୟାଥମେଟିକ୍ସ ଭିଡ଼ିଓ ଆମର ଏଇ ଚ୍ୟାନେଲରେ ଅପଲୋଡ଼ ହେବ। ଯେଉଁମାନେ ଆଗରୁ ଆମ ସହିତ ଯୋଡ଼ି ଥିଲେ, ସେମାନଙ୍କୁ ଅନୁରୋଧ କରି ପ୍ରତିଦିନ ଲାଇଭ୍ କ୍ଲାସ୍ ଜଏନ୍ କରନ୍ତୁ ଏବଂ ଯେଉଁମାନେ ବି ନୂଆ ଆସିବେ ଆମ ଚ୍ୟାନେଲକୁ, ସେମାନେ ବି ଜଏନ୍ କରନ୍ତୁ ଠିକ୍ ଟାଇମ୍ରେ ଏବଂ ନିଶ୍ଚିତ ରୂପେ ଆପଣଙ୍କର ଫାଇଦା ହେବ। ଯଦି ବି କୌଣସି ଜାଗାରେ କିଛି ଡାଉଟ୍ ରହେ, ତ ମୋତେ କମେଣ୍ଟ ସେକ୍ସନରେ ପଚାରିପାରିବ। ଆମେ ବର୍ତ୍ତମାନ ଯିବା ପାଠ ଉପରକୁ। ଜୟ ଜଗନ୍ନାଥ।
ଗୁଡ୍ ଇଭିନିଂ ପିଲାମାନେ। କାଲି ଆମେ ଗତକାଲି ପଢ଼ିଥିଲେ 20 ନମ୍ବର ପର୍ଯ୍ୟନ୍ତ ଅବଜେକ୍ଟିଭ MCQ TBW test ଉପରେ ପଢ଼ିଥିଲେ ସରଳ ସହ ସମୀକରଣର। ଆଜି ଆମେ ଯିବା ତା ପରବର୍ତ୍ତୀ ପାର୍ଟରୁ ଆଲୋଚନା କରିବା। ଯେଉଁମାନଙ୍କ ପାଖରେ ଅବଜେକ୍ଟିଭ ଟେଷ୍ଟ ପେପର ଅଛି TBW, ସେମାନେ ଦୟାକରି ଖୋଲିକି ବସିପାରିବେ। ଯେଉଁମାନଙ୍କ ପାଖରେ ଟେଷ୍ଟ ପେପର ନାହିଁ, ସେମାନେ ଜେରକ୍ସ କରିକି କୋଶ୍ଚିନ୍ ରଖିପାରିବେ। ନିଶ୍ଚିତ ରୂପେ ଦରକାର ହେବ। ଯେହେତୁ ଭିଡ଼ିଓରେ ଟେଷ୍ଟ ପେପର ଜାଗା ହେଉନି, ମୁଁ ସାଇଡ଼୍ କରିଦେଉଛି ଟେଷ୍ଟ ପେପରଟିକୁ। ଆମେ ପଢ଼ିବା 21 ନମ୍ବରଠୁ ଆଜି ଷ୍ଟାର୍ଟ କରିବା। କୋଶ୍ଚିନ୍ ନମ୍ବର 21 ସାଇଡ଼୍ରେ ମୁଁ ଟେଷ୍ଟ ପେପର ରଖିଛି। କୋଶ୍ଚିନ୍ ନମ୍ବର 21କୁ ଯିବା। Question number 21, x plus 2y plus 1 equal to 0, 2x minus 3y minus 12 equal to 0, ସମୀକରଣ 1, ସମୀକରଣ 2। କୋଶ୍ଚିନ୍ ଦେଲା ଡେଲ୍ ଏକ୍ସର ମାନ ଆମେ କାଢ଼ିବା। ପିଲାମାନେ, କୋଶ୍ଚିନ୍ ଦେଇଛି ଡେଲ୍ ଏକ୍ସ କାଢ଼ିବା। ତାହେଲେ ଆମେ a1 b1 c1 କାଢ଼ିବା। କ୍ରେମର୍ସ ରୁଲ୍ ପଚାରିଛି। a1 ହେଲା 1, b1 ହେଲା 2, c1 ହେଲା 1, a2 ହେଲା କେତେ 2, b2 ହେଲା କେତେ -3, c2 ହେଲା -12। ତାହେଲେ ଡେଲ୍ ଏକ୍ସ ପଚାରିଛି। ଡେଲ୍ ଏକ୍ସର ସୂତ୍ର ପିଲାମାନେ ଅଛି, ଆମେ ଜାଣିଛେ -c1 minus c2 b1 b2। ତାହେଲେ ମାଇନସ୍ c1, ତାହେଲେ ମାଇନସ୍ c1 କେତେ? ମାଇନସ୍ c1 ହେଲା 1, ମାଇନସ୍ c2 ହେଲା କେତେ ନା -12, b1 b2, b1 ହେଲା 2, b2 ହେଲା -3। ତାହେଲେ ବନ୍ଧିନୀ ଦେଇଦେବା। ତାହେଲେ ଇଏ ହେଇଗଲା କେତେ ନା ମାଇନସ୍କୁ ମାଇନସ୍ ଗୁଣିଲେ ହେଇଗଲା ପ୍ଲସ୍ 3, ସେଥିରୁ ଫେଡ଼ା ହେବ କେତେ? ମାଇନସ୍କୁ ମାଇନସ୍ ଗୁଣିଲେ ପ୍ଲସ୍ 12 ହେଇଗଲା, 12 ଦୁଗୁଣେ 24। ତାହେଲେ 3ରୁ 24 ଗଲେ ହେବ କେତେ ନା -21। ପିଲାମାନେ, ତମ କୋଶ୍ଚିନ୍ ନମ୍ବର 21ର ଉତ୍ତର ହେବ -21। ଦେଖିବା ଆମେ ଚେକ୍ କରିବା। କୋଶ୍ଚିନ୍ ନମ୍ବର 21ର ଉତ୍ତର -21, 21 ନମ୍ବର ବି ଠିକ୍ ଅଛି, ଆମର ଉତ୍ତର ଠିକ୍ ଅଛି। ଯିବା ଆମେ କୋଶ୍ଚିନ୍ ନମ୍ବର 22କୁ ଯିବା। କୋଶ୍ଚିନ୍ ନମ୍ବର 22, କୋଶ୍ଚିନ୍ ନମ୍ବର 22 ଦେଲା 1 4 ଗୋଟେ ବିନ୍ଦୁ, ଆଉ ଗୋଟେ ଦେଇଛି 2 4 ବିନ୍ଦୁ ଦେଇ ଯାଇଥିବା ସରଳରେଖା ଏକ୍ସ ଅକ୍ଷଠାରୁ କେତେ ଦୂର ରହିବ? ପିଲାମାନେ, ଚିତ୍ର ନ କଲେ ଆମେ ଏଇଟା ଜାଣିପାରିବାନି। ଆମେ ଚିତ୍ର କରିବା। ଏଇଟା ଏକ୍ସ ଅକ୍ଷ ୱାଇ ଅକ୍ଷ କରିବା ଆମେ। ଏକ୍ସ ଅକ୍ଷ ଏଇଟା, ଏଇଟା ହେଲା ୱାଇ ଅକ୍ଷ, ଏଇଟା ହେଲା ଏକ୍ସ ଡ୍ୟାସ୍, ଏଇଟା ହେଲା ୱାଇ ଡ୍ୟାସ୍। ତାହେଲେ ଏଇଟା ହେଲା ଓ 0 ହେଇଗଲା, 1 2 3 4, ଏଇଟା 1 2 3 4, 1 4 ବିନ୍ଦୁ, 1 4 ହେଲା ଏଠି, ଏଇ ବିନ୍ଦୁଟା ହେବ। ଇଆଡ଼ୁ ଯିବ 1, ଇଆଡ଼ୁ ଯିବ 4, ତାହେଲେ ହେଲା କେଉଁ ବିନ୍ଦୁଟା ନା ଏଇ ବିନ୍ଦୁଟା ହେବ 1 4। ତାପରେ 2 4, 2 ଏକ୍ସ ଅକ୍ଷ ଉପରେ 2, ୱାଇ ଅକ୍ଷ ଉପରେ 4, ଏଠି ହେବ 2 4, 2 ଇଆଡ଼ୁ ଗଲେ 4। ତାହେଲେ ସେ କହିଲା 1 4 2 4 ଯେଉଁ ରହିଲା ବିନ୍ଦୁ 1 4 ଆଉ ଗୋଟେ ହେଲା 2 4, ଦୁଇଟା ବିନ୍ଦୁ ଯଦି ମୁଁ ଯୋଡ଼ିଦେଲି ଯେଉଁ ସରଳରେଖାଟି ହେବ, ସେ ସରଳରେଖାଟି ଏକ୍ସ ଅକ୍ଷଠାରୁ କେତେ ଦୂର ରହିବ? ଯେହେତୁ ପିଲାମାନେ ଏଠୁ ଏତକ ଆମର ଦୂରତା 4, ତେଣୁ ଏକ୍ସ ଅକ୍ଷଠାରୁ ସେ ରେଖା, ସେ ସରଳରେଖାର ଦୂରତା କେତେ ହେବ ନା 4 ଏକକ ହେବ। କେତେ ହେବ? 4 ଏକକ, 4 ଏକକ। ଯଦି କୋଶ୍ଚିନ୍ ଦେଇଥାନ୍ତା ୱାଇ ଅକ୍ଷଟା କେତେ ଦୂରରେ, ଆମେ ଏମିତି ଦେଖିଥାନ୍ତେ। ଏମିତି ଦେଇନି କୋଶ୍ଚିନ୍, ଆସିବ ଆଗକୁ ଆମେ ଦେଖିବା। ଉତ୍ତର ହେବ ପିଲାମାନେ କେତେ ନା 4 ଏକକ। ତାପରେ ଯିବା କୋଶ୍ଚିନ୍ ନମ୍ବର 23କୁ। କୋଶ୍ଚିନ୍ ନମ୍ବର 23 ଦେଲା 3x plus y, 3x plus y plus 3 equal to 0। ସମୀକରଣର ଏକ ସମାଧାନ ହେବ। ଚାରିଟା ଅପସନ୍ ଦେଇଛି ପିଲାମାନେ। ଗୋଟିଏ ସମୀକରଣ ଦେଲାବେଳେ ଯଦି ତୁମର ଅପସନ୍ ଚାର୍ଟ ଦେଉଛି, ଆମେ ସେଥିରୁ ଉତ୍ତର କାଢ଼ିବା ପାଇଁ ଆମକୁ ଟିକେ କଷ୍ଟ ହେବ। ଆମେ କ'ଣ କରିବା? ଉତ୍ତରକୁ ପ୍ରଶ୍ନରେ ପକାଇଲେ ଯେଉଁ ଉତ୍ତରଟିର ମୂଲ୍ୟ 0 ହେଇଯିବ, ସେଇଟା ହେଲା 0 ଉତ୍ତର ହେବ। ତାହେଲେ ଦେଇଛି ଚାରୋଟି ଅପସନ୍, 3 0, ଆଉ ଗୋଟେ ଦେଇଛି 0 -3, ଆଉ ଗୋଟେ ଦେଇଛି 0 3, ଆଉ ଗୋଟେ ଦେଇଛି -3 0। ଚାରିଟା ଅପସନ୍ ଦେଇଛି। ଆମେ କେଉଁ ଅପସନ୍ଟି ପକାଇଲେ ସମୀକରଣ ଉତ୍ତର 0 ହେବ? ମୁଁ ପିଲାମାନେ ଉତ୍ତରଟିକୁ ପକାଇ ଦେଉଛି ଡାଇରେକ୍ଟ। ଆମର ଏଇଟା ସି ବିଟା ହେବ ଉତ୍ତର। ଦେଖ, 3 ଏକ୍ସ ଜାଗାରେ ପକାଇବା ଆମେ 0, ୱାଇ ଜାଗାରେ -3 + 3 equal to 0। ତାହେଲେ 3 କି 0 ଗୁଣିଲେ 0, -3 + 3 କଟିଗଲା, ଇଏ ହେଲା 0 ଇକ୍ୱାଲ୍ ଟୁ 0। ତାହେଲେ ହେଇଗଲା 0 ଇକ୍ୱାଲ୍ ଟୁ 0। ପିଲାମାନେ, ଠିକ୍ ହେଲା। ତାହେଲେ ଉତ୍ତର ଅପସନ୍ ନମ୍ବର ବି, ବି ଅପସନ୍ଟି ପକାଇଲେ ଆମର ଉତ୍ତର ଠିକ୍ ହେଉଛି। ତାହେଲେ କୋଶ୍ଚିନ୍ ନମ୍ବର 23ର ଉତ୍ତର ହେବ ତୁମର କେତେ ନା ବି। ତୁମେ ଆଉ ଦୁଇ ତିନିଟା ଯେଉଁ ଅଛି ତୁମେ ଟେଷ୍ଟ କରିପାରିବ, କିନ୍ତୁ ଉତ୍ତର ହେବ କେତେ? ବି। ଯିବା ଆମେ କୋଶ୍ଚିନ୍ ନମ୍ବର 24କୁ ଯିବା। କୋଶ୍ଚିନ୍ ନମ୍ବର 24 ଦେଖିବା। କୋଶ୍ଚିନ୍ ନମ୍ବର 24 କ'ଣ ଦେଇଛି? X plus 2y, x plus 2y minus 5 equal to 0, 8x plus ky minus 10 equal to 0, equal to 0। ସହ ସମୀକରଣ ଦ୍ୱୟର ଅସଙ୍ଗତ ହେଲେ କେ ର ମାନ କେତେ? ପିଲାମାନେ, ଦେଇଥିଲା ଅସଙ୍ଗତ। ଯଦି ଅସଙ୍ଗତ, ତାହେଲେ ଏଠି ଏ ୱାନ୍ ହେଇଗଲା ଏକ, ଏଠି ବି ୱାନ୍ ହେଇଗଲା କେତେ ନା 2, ଏଠି ସି ୱାନ୍ ହେଇଗଲା କେତେ? -5। ଏ ଟୁ କେତେ? 8। ବି ଟୁ କେତେ? କେ। ସି ଟୁ କେତେ? -10। ଆମେ ଲେଖିବା ଅସଙ୍ଗତ ସୂତ୍ର ଅନୁସାରେ, ଅସଙ୍ଗତ ସୂତ୍ରାନୁସାରେ। ତାହେଲେ ଅସଙ୍ଗତ ସୂତ୍ର ଆମେ ପକାଇବା a one by a two equal to b one by b two is not equal to c one by c two। ତାହେଲେ a one by a two କେତେ? ଏକ ବାଇ ଆଠ। B one by b two କେତେ? ଦୁଇ by k, not equal to c one by c two -5 by -10। ତାହେଲେ ଏକ ବାଇ ଆଠ ଇକ୍ୱାଲ୍ ଟୁ ଦୁଇ ବାଇ କେ ନେଇକି ଆମେ ଉତ୍ତରଟି କାଟିଦେବା। ତାହେଲେ that implies କେ କୁ ୱାନ୍ ଗୁଣିଲେ କେ, କେ କୁ ୱାନ୍ ଗୁଣିଲେ କେ, ଆଠ ଦୁଗୁଣେ 16। ତାହେଲେ ପିଲାମାନେ, ତମର ଉତ୍ତର ହେବ କେ ଇକ୍ୱାଲ୍ ଟୁ 16, କେ ଇକ୍ୱାଲ୍ ଟୁ 16। କୋଶ୍ଚିନ୍ ନମ୍ବର 24ର ଉତ୍ତର ଆମେ ଦେଖିବା କେତେ ଦେଇଛି। କେ ଇକ୍ୱାଲ୍ ଟୁ 16 ଆମର ବାହାରିଛି। କୋଶ୍ଚିନ୍ ନମ୍ବର 24 ଉତ୍ତର ଏ ଠିକ୍ ଅଛି, କେ ଇକ୍ୱାଲ୍ ଟୁ 16 ଠିକ୍ ଅଛି। ତାପରେ ଯିବା ଆମେ କୋଶ୍ଚିନ୍ ନମ୍ବର 25କୁ ଯିବା। କୋଶ୍ଚିନ୍ ନମ୍ବର 25, କୋଶ୍ଚିନ୍ ନମ୍ବର 25 ଦେଖିବା। ଅସଂଖ୍ୟ ସମାଧାନ ଦେଲା 7x minus y minus 5 equal to 0, ସମୀକରଣ 1। ତାପରେ ଦେଲା କେତେ ନା 21x minus 3y minus k equal to 0, ସମୀକରଣ ଡବଲ I, ସମୀକରଣ ଡବଲ I. ତାହେଲେ ଦେଲା ସମୀକରଣ ଦ୍ୱୟ ଅସଂଖ୍ୟ ସମାଧାନ ହେଲେ କେ ର ମାନ କେତେ? ଏ ୱାନ୍ ଆମେ ନେବା 7, ବି ୱାନ୍ ନେବା କେତେ? -1, ସି ୱାନ୍ ନେବା -5, ଏ ଟୁ ନେବା କେତେ ନା 21, ବି ଟୁ ନେବା -3, ସି ଟୁ ନେବା ମାଇନସ୍ କେ। ତାହେଲେ ଅସଂଖ୍ୟ ସମାଧାନ ସୂତ୍ର ଅନୁସାରେ, ଅସଂଖ୍ୟ ସମାଧାନ ସୂତ୍ରାନୁସାରେ, ଅସଂଖ୍ୟ ସୂତ୍ର ଅନୁସାରେ a one by a two equal to b one by b two equal to c one by c two। ତାହେଲେ a one by a two କେତେ? 7 ବାଇ 21। B one by b two କେତେ? -1 by -3। C one by c two କେତେ? -5 ବାଇ ମାଇନସ୍ କେ। 7 ବାଇ 21 କଟାକଟି ହେଲେ 1 by 3, -1 by -3 କଟାକଟି ହେଲେ 1 by 3, -1 ସେ କଟିଗଲା, ଇଏ ହେଲା 5 ବାଇ କେ। ତାହେଲେ ଦୁଇଟା ୱାନ୍ ବାଇ ଥ୍ରୀରୁ ଗୋଟେ ନେବା ଆମେ। ତାହେଲେ 1 by 3 is equal to 5 by k। ବଜ୍ରଗୁଣନ କଲେ କେ କୁ ୱାନ୍ ଗୁଣିଲେ କେ, ପାଞ୍ଚ ତିରିକି 15। ତାହେଲେ ପିଲାମାନେ, କୋଶ୍ଚିନ୍ ନମ୍ବର 25ର ଉତ୍ତର ହେବ ତୁମର କେତେ ନା 15। କୋଶ୍ଚିନ୍ ନମ୍ବର 25ର ଉତ୍ତର ହେବ 15। 25 ନମ୍ବର ଠିକ୍ ସି ଠିକ୍ ଅଛି ଉତ୍ତର। ତାପରେ ଯିବା ଆମେ କୋଶ୍ଚିନ୍ ନମ୍ବର 26କୁ। କୋଶ୍ଚିନ୍ ନମ୍ବର 26 ଦେଲା କେ ର କେଉଁ ମାନ ପାଇଁ x plus k y minus 1 equal to 0, ସମୀକରଣ 1। ତାପରେ ଦେଲା x plus 2y plus 3 equal to 0, ସମୀକରଣ ଡବଲ I. ସମୀକରଣ ଦ୍ୱାରା ଲେଖଚିତ୍ର ସମାନ୍ତର ହେବ। କ'ଣ ହେବ? ସମାନ୍ତର ହେବ।
ଯଦି ସମାନ୍ତର ହେଲା କେ କେତେ? ପିଲାମାନେ, ଆମେ ଜାଣିଛେ ସମାନ୍ତର କେତେବେଳେ ହେବ, ଯେତେବେଳେ ସମୀକରଣ ଦ୍ୱୟର ସମାଧାନ ହେବ ଅସଙ୍ଗତ। ତାହେଲେ ଲେଖଚିତ୍ର ଦୁଇଟା ଯାକ L1 L2 ପରସ୍ପର ଛେଦ କରିବେନି, ସମାନ୍ତର ହେବ। ତାହେଲେ ଆମେ A1 B1 C1 କାଟିଦେବା। A1 ହେଲା ଏକ, B1 ହେଲା କେ, C1 ହେଲା କେତେ ନା -1। ତାହେଲେ A2 କେତେ? A2 ହେଲା 1, B2 ହେଲା 2, C2 ହେଲା 3, C2 ହେଲା 3। ତାହେଲେ ଯେହେତୁ ସମାନ୍ତର ଦେଇଦେଇଛି, ସମୀକରଣ ଦ୍ୱୟର ସମାନ୍ତର, ସମାନ୍ତର ସୂତ୍ର କ'ଣ ପଡ଼ିବ ନା A1 by A2 equal to B1 by B2 is not equal to C1 by C2। ତାହେଲେ A1 by A2 କେତେ? 1 by 1 is equal to B1 by B2 k by 2 is not equal to C1 by C2 minus 1 by 3, minus 1 by 3। ତାହେଲେ 1 by 1 ହେଲା 1, ଇଏ ହେଲା k by 2, ଆଉ ଇଆଡ଼େ ନେବାନି ଆମେ। ତାହେଲେ k is equal to 2 k 2, 2 k 2। ତାହେଲେ k is equal to 2, ଆମର ଉତ୍ତର ବାହାରିବ k equal to 2। Question number 26ର ଉତ୍ତର ହେବ ଏ, k equal to 2। ଠିକ୍ ଅଛି, ତାପରେ ଯିବା ଆମେ କୋଶ୍ଚିନ୍ ନମ୍ବର 27କୁ। ପିଲାମାନେ, ତୁମେ ଅବଜେକ୍ଟିଭ କଲାବେଳେ ଯେତେବେଳେ ପରୀକ୍ଷାରେ କରିବ, A1 B1 C1 A2 B2 C2 କାଢ଼ିବନି, ତୁମେ ମୁହଁରେ ମୁହଁରେ କାଢ଼ିବା ପାଇଁ ଚେଷ୍ଟା କରିବ। ଯେତେ ମୁହଁରେ କାଢ଼ିବ, ଦେଖିକି କରିବା ପାଇଁ ଚେଷ୍ଟା କରିବ, କାରଣ କାଗଜ କଲମ ଯଦି ବେଶୀ ୟୁଜ୍ କଲା ଆସୁ ସେଠି ଟାଇମ୍ ପଳେଇଥିବ। ତୁମେ A1 B1 C1 କାଢ଼ିବନି, ସେଠି ମୁହଁରେ ମୁହଁରେ କାଢ଼ିଦେବ। ମୁଁ ତୁମକୁ ବୁଝିବା ପାଇଁ ଲେଖୁଛି, କିନ୍ତୁ ଲେଖିବା କଥା ନୁହଁ। ଯିବା ଆମେ କୋଶ୍ଚିନ୍ ନମ୍ବର 27। X plus 2y equal to 0, ସମୀକରଣ ସମାଧାନ କେତେ ହେବ? ଚାରିଟା ଅପସନ୍ ଦେଇଛି। ଗୋଟେ ହେଲା 4 2, ଗୋଟେ ହେଲା -4 2, ଗୋଟେ ହେଲା -4 -2, ଗୋଟେ ହେଲା 0 4 0 4। ଦେଖ ପିଲାମାନେ, ଆମେ ଚାରିଟା ଅପସନ୍ ଦେଇଛି, ଚାରିଟା ଅପସନ୍ରୁ ଯେକୌଣସି ଅପସନ୍ ଆମେ ନେଇକି ପକେଇ ପାରିବା। ଚାରିଟା ଅପସନ୍ ଦେଇଛି, ପକେଇଲା ପରେ ଯେଉଁଠି ଉତ୍ତର 0 ବାହାରିବ ସେଇଟା ହେଲା ଉତ୍ତର 0। ଆମେ ଯଦି ଏକ୍ସ ଜାଗାରେ 4 ପକେଇବା, ୱାଇ ଜାଗାରେ 2 ପକେଇବା, 4, ୱାଇ ଜାଗାରେ 2 ପକେଇଲେ 2 ଦୁଗୁଣେ 4, 4 4 8, 0 ହେବନି। ଏକ୍ସ ଜାଗାରେ ଯଦି -4 ପକେଇବା, ଦେଖ ପିଲାମାନେ, ୱାଇ ଜାଗାରେ 2 ପକେଇଲେ, ଦେଖ ମୁଁ ଏକ୍ସ ଜାଗାରେ -4 ପକେଇଲି, ଦ୍ୱିତୀୟଟା -4 ପକେଇଲି, ପ୍ଲସ୍ 2 କି 2, ୱାଇ ଜାଗାରେ ପକେଇଲି 2, ଇକ୍ୱାଲ୍ ଟୁ 0 ହେଉଛି ଆମର। ଇଏ ହେଇଗଲା କେତେ? -4, ଇଏ ପ୍ଲସ୍ 4 ଇକ୍ୱାଲ୍ ଟୁ 0, କଟାକଟି ହେଇକି 0 ହେଲା। ତାହେଲେ ଠିକ୍ ଅଛି, ଉତ୍ତର ତୁମର ବିଟା ତୁମର ଉତ୍ତର ଆସୁଛି, ସେକେଣ୍ଡ ଅପସନ୍ଟା ତୁମର ଉତ୍ତର -4 2। ତାହେଲେ ଏକ୍ସ ଜାଗାରେ ଆମେ ପକେଇବା -4, ୱାଇ ଜାଗାରେ ପକେଇବା 2। କୋଶ୍ଚିନ୍ ନମ୍ବର 27ର ଉତ୍ତର ହେବ ବି। ଠିକ୍ ଅଛି, ଯିବା ଆମେ କୋଶ୍ଚିନ୍ ନମ୍ବର 28କୁ ଯିବା। କୋଶ୍ଚିନ୍ ନମ୍ବର 28 ଦେଖିବା କ'ଣ ଦେଇଛି। କୋଶ୍ଚିନ୍ ନମ୍ବର 28, କୋଶ୍ଚିନ୍ ନମ୍ବର 28 ଦେଲା, ସେପଟେ କରିବା। କୋଶ୍ଚିନ୍ ନମ୍ବର 28 ଦେଲା T x plus 3y equal to 0, 3x plus t y equal to 0। ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ, ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ହେବ ହେଲେ ଟି କେତେ? ତାହେଲେ ଆମେ ଏଠି ଏ ୱାନ୍ ଲେଖିଦେବା କେତେ ଟି, ବି ୱାନ୍ ଲେଖିଦେବା କେତେ 3, C one 0, A two ଲେଖିଦେବା କେତେ 3, ବି ଟୁ ଆମର ଏଠି ଟି, ସି ଟୁ ଏଠି 0, ସି ଟୁ ଏଠି 0। ତାହେଲେ A one B one C one A two B two C two ଆମେ ଦେଖିଲୁ। ଆମେ ତାପରେ କାଢ଼ିବା ଯେ କ'ଣ ନା ଅସଂଖ୍ୟ ସମାଧାନ ସୂତ୍ର ଅନୁସାରେ, ଅସଂଖ୍ୟ ସମାଧାନ ସୂତ୍ର ଅନୁସାରେ, ଅସଂଖ୍ୟ ସମାଧାନ ସୂତ୍ର ଅନୁସାରେ କ'ଣ? ଅସଂଖ୍ୟ ସମାଧାନ ସୂତ୍ର ଅନୁସାରେ ତାହେଲେ A one by A two equal to B one by B two equal to C one by C two। ତାହେଲେ that implies A one by A two ହେଲା t by 3, B one by B two ହେଲା 3 by t, C one by C two 0, ଛାଡ଼ିଦିଅ, ଆମେ ପକେଇବାନି ଆଉ। ତାହେଲେ ଟି କି ଟିରେ ଗୁଣିଲେ ଟି ସ୍କୋୟାର, ତିନି ତିରିକି ନଅ, ତିନି ତିରିକି ନଅ, ବଜ୍ରଗୁଣନ ଟି କି ଟିରେ ଗୁଣିଲେ ଟି ସ୍କୋୟାର, ତିନି ତିରିକି ନଅ, ତାହେଲେ ଟି is equal to ନଅର ରୁଟ୍ ଓଭର, ତାହେଲେ t is equal to plus minus 3। ପିଲାମାନେ, ଉତ୍ତର ବାହାରେ ତୁମର ପ୍ଲସ୍ ମାଇନସ୍ 3। 28 ନମ୍ବର ଉତ୍ତର ସି ହେବ, ପ୍ଲସ୍ ମାଇନସ୍ ସି। ଠିକ୍ ଅଛି, 3। ତାପରେ ଯିବା କୋଶ୍ଚିନ୍ ନମ୍ବର 29କୁ। କୋଶ୍ଚିନ୍ ନମ୍ବର 29 ଯିବା। ଦେଲା x minus y, x minus y Equal to 0, x plus y minus 2 equal to 0। ସମୀକରଣର ଗ୍ରାଫ ଅଙ୍କନ କଲେ ଲେଖଚିତ୍ରର ଛେଦବିନ୍ଦୁର ସ୍ଥାନାଙ୍କ କେତେ ହେବ, ଅର୍ଥାৎ ଏକ୍ସ କେତେ, ୱାଇ କେତେ ହେବ? ଆମେ ଯଦି ଅପସାରଣ କରିବା, ମାଇନସ୍ ୱାଇ ପ୍ଲସ୍ ୱାଇ କଟିଗଲା, ମିଶାଇ ଦେଲେ ଏକ୍ସ ଏକ୍ସ ଟୁ ଏକ୍ସ, ଏଇଟା ହେଲା -2 equal to 0। ଆମେ ଏକ୍ସର ମୂଲ୍ୟ ୱାଇର ମୂଲ୍ୟ ପିଲାମାନେ କାଢ଼ୁଛେ। ତାହେଲେ ଟୁ ଏକ୍ସ ମାଇନସ୍ ଟୁ ସେପଟକୁ ଗଲେ ପ୍ଲସ୍ ଟୁ, ତାହେଲେ ଏକ୍ସ ଇକ୍ୱାଲ୍ ଟୁ 2 ବାଇ 2, ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଗଲା? 1। ଏକ୍ସର ପିଲାମାନେ ଉତ୍ତର ମୂଲ୍ୟ ପକାଇବା କେଉଁଠି ନା ପ୍ରଥମ ସମୀକରଣରେ ଆମର x minus y equal to 0, x ଜାଗାରେ ୱାନ୍ ପକା, 1 minus y equal to 0, ତାହେଲେ ୱାନ୍ ରହିଲା, ମାଇନସ୍ ୱାଇ ଏପଟେ ଗଲେ ପ୍ଲସ୍ ୱାଇ, ତାହେଲେ ୱାଇର ମୂଲ୍ୟ ପିଲାମାନେ ହେଇଗଲା କେତେ ନା ୱାନ୍। ତାହେଲେ ଅତଏବ ଉତ୍ତର x equal to 1, y equal to 1। ତାହେଲେ ଛେଦ ବିନ୍ଦୁର ସ୍ଥାନାଙ୍କ ହେବ କେତେ ପିଲାମାନେ ନା ୱାନ୍ ୱାନ୍। ଏକ୍ସର ମୂଲ୍ୟ ୱାନ୍, ୱାଇର ମୂଲ୍ୟ ୱାନ୍। କୋଶ୍ଚିନ୍ ନମ୍ବର 29ର ଉତ୍ତର ହେବ ଡି, ଠିକ୍ ଅଛି, ୱାନ୍ ୱାନ୍। ତାପରେ ଯିବା ଆମେ କୋଶ୍ଚିନ୍ ନମ୍ବର 30କୁ ଯିବା ପିଲାମାନେ। କୋଶ୍ଚିନ୍ ନମ୍ବର 30, କୋଶ୍ଚିନ୍ ନମ୍ବର 30 ଦେଖିବା କ'ଣ ଦେଇଛି। ଗୋଟେ କ୍ରେମର୍ସ ରୁଲ୍ ଦେଇଛି। ଏ ୱାନ୍ ହେଲା 2, ଏ ଟୁ ହେଲା କେତେ ନା 3, ବି ୱାନ୍ ହେଲା 1, ବି ଟୁ ଦେଲା କେତେ ନା -2, ବି ଟୁ ହେଲା କେତେ -2। ତାହେଲେ a one by a two b one, a one a two b one b two କେତେ ଆମେ ଦେଇଛି। ଡେଟରମିନାଣ୍ଟ ଗୋଟେ କାଢ଼ିବା, ଏ ୱାନ୍ ଏ ଟୁ ଆଉ ଗୋଟେ ବି ୱାନ୍ ବି ଟୁ, ୟାର ମୂଲ୍ୟ ଆମେ କାଢ଼ିବା, ପକେଇବା। ଏ ୱାନ୍ ଜାଗାରେ ପିଲାମାନେ 2 ପକା, ଏ ଟୁ ଜାଗାରେ 3 ପକା, ବି ୱାନ୍ ଜାଗାରେ 1, ବି ଟୁ ଜାଗାରେ -2 ଯଦି ପକେଇବା, ଆମେ ଗୁଣିବା, ମାଇନସ୍ ଟୁକୁ ଦୁଇରେ ଗୁଣିଲେ -4, ସେଥିରୁ ଫେଡ଼ିବା କେତେ? ତିନି କେ ତିନି, ତିନି କେ ତିନି, -4 ମାଇନସ୍ ତିନି, ଉତ୍ତର ହେବ କେତେ ନା -7। ତାହେଲେ ପିଲାମାନେ କୋଶ୍ଚିନ୍ ନମ୍ବର 30ର ଉତ୍ତର ହେବ କେତେ ତମର? -7। 30 ନମ୍ବର କୋଶ୍ଚିନ୍ ଉତ୍ତର ହେବ ବି -7, ଠିକ୍ ଅଛି। ତାପରେ ଯିବା ଆମେ କୋଶ୍ଚିନ୍ ନମ୍ବର 31କୁ। କୋଶ୍ଚିନ୍ ନମ୍ବର 31 ଆମେ ଏଇଠି କରିଦେବା, ବହୁତ ଇଜି ଅଛି। କୋଶ୍ଚିନ୍ ନମ୍ବର 31, କୋଶ୍ଚିନ୍ ନମ୍ବର 31 ହେଲା ଗୋଟେ ଦଶକ ସ୍ଥାନୀୟ ଅଙ୍କ, ଗୋଟେ ଦୁଇ ଅଙ୍କ ସଂଖ୍ୟାର ଦଶକ ସ୍ଥାନୀୟ ଅଙ୍କ। ପିଲାମାନେ ଦଶକ ସ୍ଥାନୀୟ ଅଙ୍କ ଏକ୍ସ, ଏକକ ସ୍ଥାନୀୟ ଅଙ୍କ ହେଲା ୱାଇ। ସଂଖ୍ୟାଟି ପଚାରିଛି, ଆମେ ସଂଖ୍ୟାଟି ଲେଖିବା। ଆମେ କହିଥିଲେ 10 ଘରେ ଯିଏ ଥବ 10 ଗୁଣା ହେବ, ଏକ ଘରେ ଯିଏ ଥବ 1 ଗୁଣା ହେବ। 10 ଘରେ ଅଛି ଏକ୍ସ, 10 ଗୁଣିଲେ 10 ଏକ୍ସ, ଏକ ଘରେ ଅଛି ୱାଇ, 1 ଗୁଣିଲେ ୱାଇ, ତାହେଲେ ସଂଖ୍ୟାଟି ହେବ 10 ଏକ୍ସ ପ୍ଲସ୍ ୱାଇ। ପିଲାମାନେ କୋଶ୍ଚିନ୍ ନମ୍ବର 31ର ଉତ୍ତର ହେବ 10 x plus y। Question number 31ର ଉତ୍ତର ହେବ 10 ଏକ୍ସ ପ୍ଲସ୍ ୱାଇ, ଠିକ୍ ଅଛି। ତାପରେ ଯିବା କୋଶ୍ଚିନ୍ ନମ୍ବର 32କୁ ଯିବା ଆମେ। କୋଶ୍ଚିନ୍ ନମ୍ବର 32 ଦେଖିବା, କୋଶ୍ଚିନ୍ ନମ୍ବର 32 କ'ଣ ଦେଇଛି। କୋଶ୍ଚିନ୍ ନମ୍ବର 32, କୋଶ୍ଚିନ୍ ନମ୍ବର 32କି ଯିବା। ଦେଲା 3x minus 5y minus 10 equal to 0, 6x minus 10y minus 20 equal to 0। ସମୀକରଣ ଆଇ, ସମୀକରଣ ଡବଲ I, ସମୀକରଣ ଆଇ, ସମୀକରଣ ଡବଲ। ଦେଲା ଆମେ ସମୀକରଣ କେତୋଟି ସମାଧାନ ରହିବ? ଭୁଲ ହେଇଗଲା କୋଶ୍ଚିନ୍ ବୋଧେ। 3x minus 5y minus 10 equal to 0, 6x minus 10y minus 20। ସମୀକରଣ କେତୋଟି ସମାଧାନ ରହିବ ପିଲାମାନେ? ଆମେ ଏ ୱାନ୍ କାଢ଼ିବା 3, ବି ୱାନ୍ କାଢ଼ିବା -5, ସି ୱାନ୍ କାଢ଼ିବା -10, ଏ ଟୁ କାଢ଼ିବା କେତେ ନା 6, ବି ଟୁ କାଢ଼ିବା କେତେ ନା -10, ସି ଟୁ କାଢ଼ିବା କେତେ ନା -20। ପିଲାମାନେ ଆମେ ଯଦି ଦେଖିବା କ'ଣ ହେଉଛି ନା a one by a two ଆଗ କାଢ଼ିଦେବା, 3 ବାଇ 6, 1/2। ତାପରେ କାଢ଼ିବା b one by b two, -5 by -10, ସେଇ 1/2। C one by c two, -10 by -20, ସେଇ 1/2, ସେଇ 1/2। ତାହେଲେ a one by a two 1/2, b one by b two 1/2, c one by c two B 1/2। ଅତଏବ ଉତ୍ତର a one by a two equal to b one by b two equal to c one by c two। ଯଦି ତିନିଟାକ ସମାନ ହେଇଯିବ ତାହେଲେ ସମୀକରଣ ଦ୍ୱୟର ସମାଧାନ କ'ଣ ହେବ ନା ଅସଂଖ୍ୟ ହେବ, ଅସଂଖ୍ୟ ସମାଧାନ, ଅସଂଖ୍ୟ ସମାଧାନ। ସେ କୋଶ୍ଚିନ୍ ପଚାରିଥିଲା ସମୀକରଣ ଦ୍ୱୟର ସମାଧାନ କ'ଣ ହେବ ନା ସମୀକରଣ ଦ୍ୱୟର ସମାଧାନ କ'ଣ ହେବ ନା ଅସଂଖ୍ୟ ସମାଧାନ ହେବ। କୋଶ୍ଚିନ୍ ନମ୍ବର 32ର ଉତ୍ତର ହେବ ଅସଂଖ୍ୟ ସମାଧାନ, 32 ନମ୍ବର ଡି, ଠିକ୍ ଅଛି। ତାପରେ ଯିବା ଆମେ କୋଶ୍ଚିନ୍ ନମ୍ବର 33କୁ ଯିବା। କୋଶ୍ଚିନ୍ ନମ୍ବର 33 ଦେଖିବା, କୋଶ୍ଚିନ୍ ନମ୍ବର 33 କ'ଣ ଦେଇଛି। କୋଶ୍ଚିନ୍ ନମ୍ବର 33 ଦେଲା x plus y equal to 0, x minus y minus 4 equal to 0। ସମୀକରଣ ସମାଧାନ, ଅର୍ଥାৎ ଏକ୍ସର ମୂଲ୍ୟ ୱାଇର ମୂଲ୍ୟ ଆମେ ଅପସାରଣ କରିବା। ମାଇନସ୍ ୱାଇ ପ୍ଲସ୍ ୱାଇ କଟିଗଲା, ଏକ୍ସ ଏକ୍ସ ହେଇଗଲା ଟୁ ଏକ୍ସ ମାଇନସ୍ ଚାରି ଇକ୍ୱାଲ୍ ଟୁ ଜିରୋ। ତାହେଲେ ଟୁ ଏକ୍ସ ମାଇନସ୍ ଚାରିଟା ସେପଟକୁ ଗଲେ ପ୍ଲସ୍ ଚାରି ହେଇଯିବ। ତାହେଲେ ଏକ୍ସ ଇକ୍ୱାଲ୍ ଟୁ ଚାରି, ଏପଟେ ଦୁଇଟା ଗୁଣା ହେଇଛି, ଏପଟେ ହରା ହେଇଯିବ। ତାହେଲେ ଏକ୍ସ ଇକ୍ୱାଲ୍ ଟୁ ହେଇଯିବ ଦୁଇ। ଏକ୍ସର ମୂଲ୍ୟ ପକାଇବା। ତାହେଲେ ପ୍ରଥମ ସମୀକରଣରେ x plus y equal to 0, ଏଇ ସମୀକରଣ ପଡ଼ିଲା x plus y equal to 0। ଆମେ ଏକ୍ସ ଜାଗାରେ ପକାଇବା ଦୁଇ plus y equal to 0, that implies y equal to minus 2, plus 2 ଏପଟେ ଗଲେ ମାଇନସ୍ ଟୁ। ଅତଏବ ସମୀକରଣ ସମାଧାନ କ'ଣ ହେଲା ନା ଏକ୍ସ is equal to ଦୁଇ, ୱାଇ is equal to କେତେ ନା minus two. X is equal to ଦୁଇ, ୱାଇ ହେଲା କେତେ ମାଇନସ୍ ଟୁ। ତାହେଲେ 33 ନମ୍ବର କୋଶ୍ଚିନ୍ ଉତ୍ତର ହେବ plus two minus two, plus two minus two। 33 number D ଉତ୍ତର ହେବା କଥା। 33 ନମ୍ବର ଡି ଠିକ୍ ଅଛି, ପ୍ଲସ୍ ଟୁ ମାଇନସ୍ ଟୁ। ତାପରେ ଯିବା କୋଶ୍ଚିନ୍ ନମ୍ବର 34କୁ ଯିବା। କୋଶ୍ଚିନ୍ ନମ୍ବର 34, କୋଶ୍ଚିନ୍ ନମ୍ବର 34 କ'ଣ ଦେଇଛି ଦେଖିବା। କୋଶ୍ଚିନ୍ 34 ଦେଲା ଡେଟରମିନାଣ୍ଟ ଦେଇଛି 5 3 ମାଇନସ୍ 6 ମାଇନସ୍ 3। ବହୁତ ଇଜି କୋଶ୍ଚିନ୍। 5 3 ମାଇନସ୍ 6 ମାଇନସ୍ 3, 5 ତିରିକି ମାଇନସ୍ 15 ହେଇଗଲା। ସେଥିରୁ ଫେଡ଼ିବା ଆମେ 6 ତିରିକି 18, କିନ୍ତୁ ମାଇନସ୍ 18 ଫେଡ଼ିବା, ମାଇନସ୍ 6 ତିରିକି ମାଇନସ୍ 18, ତାହେଲେ ହେଇଗଲା କେତେ ନା ମାଇନସ୍ 15 ମାଇନସ୍ ମାଇନସ୍ ପ୍ଲସ୍ 18, ଉତ୍ତର ହେବ କେତେ ନା 3। ଉତ୍ତର ହେବ କେତେ 3। ମାଇନସ୍ 15 ପ୍ଲସ୍ 18 କେତେ ହେଲା 3। ତାହେଲେ କୋଶ୍ଚିନ୍ ନମ୍ବର 34 ନମ୍ବର କୋଶ୍ଚିନ୍ର ଉତ୍ତର ହେବ ପିଲାମାନେ 3। 34 ନମ୍ବର କୋଶ୍ଚିନ୍ର ଉତ୍ତର ହେବ ଏ 3, ଠିକ୍ ଅଛି। ତାପରେ ଯିବା ଆମେ କୋଶ୍ଚିନ୍ ନମ୍ବର 35କୁ। କୋଶ୍ଚିନ୍ ନମ୍ବର 35 ଦେଖିବା। କୋଶ୍ଚିନ୍ ନମ୍ବର 35 ଦେଲା x minus y equal to 0, x plus y equal to 2। ସମୀକରଣ ଲେଖଚିତ୍ରର ଛେଦବିନ୍ଦୁର ଏକ୍ସ ସ୍ଥାନ କେତେ ହେବ? ପିଲାମାନେ ଆମେ ଯଦି କଟାକଟି କରିବା ଏକ୍ସ କେତେ ହେବ ସେ ପଚାରିଛି। ମାଇନସ୍ ୱାଇ ପ୍ଲସ୍ ୱାଇ କାଟିଦିଅ, ଏକ୍ସ ଏକ୍ସ ଟୁ ଏକ୍ସ, ଦୁଇ କି ଶୂନ୍ୟ ମିଶିଲେ ଦୁଇ, ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ ନା ଦୁଇ ବାଇ ଦୁଇ, ତାହେଲେ ଏକ୍ସ ଇକ୍ୱାଲ୍ ଟୁ ହେବ ଏକ। ତାହେଲେ ଲେଖଚିତ୍ରର ଛେଦବିନ୍ଦୁର ସ୍ଥାନାଙ୍କ ଏକ୍ସ ସ୍ଥାନାଙ୍କ ହେବ ଏକ୍ସ ଇକ୍ୱାଲ୍ ଟୁ ହେବ ଏକ। କେତେ ହେବ? X equal to ଏକ। କୋଶ୍ଚିନ୍ ନମ୍ବର 35ର ଉତ୍ତର ବି ହେବା କଥା ଦେଇଛି, ଠିକ୍ ଅଛି। 35 ନମ୍ବର ଉତ୍ତର ବି। କୋଶ୍ଚିନ୍ ନମ୍ବର 35ର ଉତ୍ତର ଏକ୍ସ ଇକ୍ୱାଲ୍ ଟୁ ହେବ କେତେ? ଏକ୍ସ। ତାପରେ ଯିବା କୋଶ୍ଚିନ୍ ନମ୍ବର 36କୁ ଯିବା। କୋଶ୍ଚିନ୍ ନମ୍ବର 36 ଦେଖିବା କ'ଣ ଦେଇଛି। କୋଶ୍ଚିନ୍ ନମ୍ବର 36, କୋଶ୍ଚିନ୍ ନମ୍ବର 36 ଦେଲା 2x plus 3y plus 9 equal to 0। ତାପରେ ଦେଲା 6x plus ky minus 13 equal to 0। ସମୀକରଣ ଅସଙ୍ଗତ ହେଲେ କେ କେତେ? ତାହେଲେ ପିଲାମାନେ ଜାଣିଛେ ଆମେ ଏ ୱାନ୍ କାଢ଼ିବା 2, ବି ୱାନ୍ କାଢ଼ିବା 3, ସି ୱାନ୍ କାଢ଼ିବା 9, ଏ ଟୁ କାଢ଼ିବା 6, B two k, C two minus 13। ତାପରେ ଲେଖିବା ଅସଙ୍ଗତ ସୂତ୍ର ଅନୁସାରେ, ଅସଙ୍ଗତ ସୂତ୍ରାନୁସାରେ, ଅସଙ୍ଗତ ସୂତ୍ର କ'ଣ ଅଛି ଦେଖିବା ଆମେ। ତାହେଲେ a one by a two last ସୂତ୍ର equal to b one by b two not equal to c one by c two। ତାହେଲେ a one by a two equal to b one by b two not equal c one by c two। ତାହେଲେ 2 ବାଇ 6 ଇକ୍ୱାଲ୍ ଟୁ 3 by k not equal to 9 by minus 13। 2 by 6 ହେଇଗଲା 1 by 3 equal to 3 by k not equal to 9 by minus 13। ତାହେଲେ ଆମେ ପ୍ରଥମ ଦୁଇଟା ନେଇ କାଟିଦେବା, 1 by 3 is equal to 3 by k। ତାହେଲେ ବଜ୍ରଗୁଣନ କଲେ କେ କୁ ୱାନ୍ ଗୁଣିଲେ କେ, ତିନି ତିରିକି ନଅ, ତାହେଲେ କେ ର ମୂଲ୍ୟ ହେବ ପିଲାମାନେ କେତେ? 9। କୋଶ୍ଚିନ୍ ନମ୍ବର 36, କୋଶ୍ଚିନ୍ ନମ୍ବର 36ର ଉତ୍ତର ହେବ ସି 9। କୋଶ୍ଚିନ୍ 36ର ଉତ୍ତର ସି, ଠିକ୍ ଅଛି, 9। ତାପରେ ଯିବା ଆମେ କୋଶ୍ଚିନ୍ ନମ୍ବର 37କୁ ଯିବା। ଏଇଠି କରିଦେଉଛି କୋଶ୍ଚିନ୍ ନମ୍ବର 37, ଜାଗା ଅଛି କରିଦେଉଛି ଏଇଠି। କୋଶ୍ଚିନ୍ ନମ୍ବର 37, 9x plus y plus 12 equal to 0, 18x plus ky plus 24 equal to 0। ସମୀକରଣ ସଙ୍ଗତ ନିର୍ଭରଶୀଳ ହେଲେ, ସଙ୍ଗତ ନିର୍ଭରଶୀଳ ସୂତ୍ର ପିଲାମାନେ ଲେଖିଦେବା, ସଙ୍ଗତ ଓ ନିର୍ଭରଶୀଳ ଦେଇଛି। ସଙ୍ଗତ ନିର୍ଭରଶୀଳ ସୂତ୍ର କ'ଣ ଆମେ ଲେଖିବା ନା a1 by a2 ଦ୍ୱିତୀୟ ସୂତ୍ର equal to b1 by b2 equal to c1 by c2, ଯେଉଁଟା ଅସଂଖ୍ୟ ସମାଧାନ ସୂତ୍ର, ସେଇ ସୂତ୍ରଟି ହେଲା ସଙ୍ଗତ ନିର୍ଭରଶୀଳ। ତାହେଲେ a1 by a2 9 by 18, ମୁଁ a1 a2 ଲେଖିଲିନି, ଡାଇରେକ୍ଟ ପକେଇଲି। b1 by b2 1 by k, ଏଠି ହେଲା b1 ହେଲା 1, b2 ହେଲା k। c1 by c2 12 by 24, 12 by 24। ତାହେଲେ 9 ବାଇ 18 କଟାକଟି ହେଲେ 1 ବାଇ 2, ଏଇଟା ହେଲା 1 ବାଇ କେ, ଏଇଟା ହେଲା 12 ବାଇ 24, ସେଇ 1 ବାଇ 2। ତାହେଲେ ଗୋଟେ ନେଇଯିବା, 1 by 2 is equal to 1 by k। ଗୋଟିଏ ନେଲି ମୁଁ 1 ବାଇ 2, ବର୍ଜନ କଲେ କେ କୁ 1 ଗୁଣିଲେ କେ, 2 କେ 2। ତାହେଲେ ପିଲାମାନେ କେ ର ମୂଲ୍ୟ ବାହାରିବ 2। କୋଶ୍ଚିନ୍ ନମ୍ବର 37ରେ କେ ର ଉତ୍ତର ବାହାରିବ 2। ଦେଖିଦେବା, ଚେକ୍ କରିଦେବା ଟିକେ। 37 ନମ୍ବର ଉତ୍ତର ଠିକ୍ ଅଛି, ସି ଠିକ୍ ଅଛି। 37 ନମ୍ବର କୋଶ୍ଚିନ୍ ଉତ୍ତର ହେବ 2। ତାପରେ ଯିବା ଆମେ କୋଶ୍ଚିନ୍ ନମ୍ବର 38କୁ। କୋଶ୍ଚିନ୍ ନମ୍ବର 38, କୋଶ୍ଚିନ୍ ନମ୍ବର 38 ଡେଟରମିନାଣ୍ଟ ଦେଇଛି, ବହୁତ ଇଜି କୋଶ୍ଚିନ୍। 2 3 ମାଇନସ୍ 1 2। ତାହେଲେ ଆମେ କରିପାରିବା 2 ଦୁଗୁଣେ 4 ଫେଡ଼ାଣ ବା ବିୟୋଗ କରିବା ଆମେ 3 କେ ମାଇନସ୍ 3, 3 କେ ମାଇନସ୍ 3, ତାହେଲେ 4 ମାଇନସ୍ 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 ପ୍ଲସ୍ 3, 4 3 7। ତାହେଲେ କୋଶ୍ଚିନ୍ ନମ୍ବର 38ର ଉତ୍ତର ହେବ ଏ ପିଲାମାନେ 7, ଠିକ୍ ଅଛି। ତାପରେ ଯିବା ଆମେ କୋଶ୍ଚିନ୍ ନମ୍ବର 39। କୋଶ୍ଚିନ୍ ନମ୍ବର 39 ଦେଖିବା, ଦୁଇଟା ସମୀକରଣ ଦେଇଛି, ବଢ଼ିଆ କୋଶ୍ଚିନ୍ଟି ଦେଇଛି। 3x 3x plus 4y equal to 10, 2x minus 2y equal to 3। ସେ ଦେଇଛି ବଢ଼ିଆ କୋଶ୍ଚିନ୍ ପିଲାମାନେ, ଦେଖିଦିଅ ପିଲାମାନେ, ତମେ ଦେଖେଇ ଦେଉଛି। ଦେଲା 3x plus 4y equal to 10, 2x minus 2y equal to 3। ସହ ସମୀକରଣ ତ ପ୍ରତିକଳ୍ପନ ପ୍ରଣାଳୀ ସମାଧାନ କରିବା ପାଇଁ କ'ଣ କରିବା? ପ୍ରତିକଳ୍ପନ ପ୍ରଣାଳୀ ସମାଧାନ କଲାବେଳେ ଆମେ କ'ଣ କରୁଛେ ପିଲାମାନେ? ପ୍ରଥମ ସମୀକରଣରୁ y ରଖିକି x ର ମୂଲ୍ୟ, x ରଖିକି y ର x ରଖିଥିଲେ ଗୋଟେ ପଟେ, x ର ମୂଲ୍ୟ ଦ୍ୱିତୀୟ ସମୀକରଣ ପକାଉଥିଲେ, ନହେଲେ ପ୍ରଥମ ସମୀକରଣ y ରଖିକି ଦ୍ୱିତୀୟ ସମୀକରଣ ପକାଉଥିଲେ। ସେ ଦେଇଛି ଅପସନ୍ ଦେଖ, ପ୍ରଥମ ସମୀକରଣ 2 ଦ୍ୱାରା ଦ୍ୱିତୀୟ ସମୀକରଣ 3 ଦ୍ୱାରା ଗୁଣିବା। ପିଲାମାନେ ଗୁଣାଗୁଣି ଯେଉଁ କଟାକଟି ସେଇଟା ଅପସାରଣ ପ୍ରଣାଳୀରେ ହୁଏ, ଏଇଟା ତମର ହେବ ନାହିଁ। ତାପରେ ଦେଇଛି ପ୍ରଥମରୁ x ର ମୂଲ୍ୟ ନିର୍ଣ୍ଣୟ କରି ଦ୍ୱିତୀୟରେ ଲେଖିବ। ପିଲାମାନେ ଏଇଠି ତମର ଉତ୍ତର ହେବ, କାରଣ ଆମେ ପ୍ରଥମ ସମୀକରଣ କ'ଣ କରୁଥିଲେ? x ର ମୂଲ୍ୟ କାଢୁଥିଲେ, ନେଇକି ଦ୍ୱିତୀୟ ସମୀକରଣ ପକାଉଥିଲେ। ସେ ଦେଇଛି ସେଇ ଅପସନ୍, ପ୍ରଥମରୁ x ର ମୂଲ୍ୟ ନିର୍ଣ୍ଣୟ କରି ଦ୍ୱିତୀୟରେ ଲେଖିବ। ତାପରେ ସିଟା ଦେଇଛି, ଏଇଟା ତମର ଉତ୍ତର ହେଲା। ଏଇଟା ଦେଖିବା, ଦ୍ୱିତୀୟ ସମୀକରଣ ପ୍ରଥମ ବିୟୋଗ କରିବା, ଅପସାରଣରେ ବିୟୋଗ ହୁଏ ହେବନି, ଉଭୟ ସମୀକରଣକୁ ମିଶାଇବା, ଏଥିରେ ବି ହେବ ନାହିଁ। ତମର ଉତ୍ତରଟା ହେବ 39 ନମ୍ବର ଉତ୍ତର ହେବ କ'ଣ ନା ବି। 39 ନମ୍ବର ଉତ୍ତର ହେବ ବି। କ'ଣ ଦେଇଛି ନା ପ୍ରଥମରୁ x ର ମୂଲ୍ୟ ନିର୍ଣ୍ଣୟ କରି ଦ୍ୱିତୀୟରେ ଲେଖିବ, ଦ୍ୱିତୀୟରେ ଲେଖିବ। ଆମେ ବି ସେୟା କରୁଥିଲେ, ପ୍ରଥମ ସମୀକରଣ x ମୂଲ୍ୟ ନିର୍ଣ୍ଣୟ କରି ଦ୍ୱିତୀୟ ସମୀକରଣ ପକାଉଥିଲେ। ଏଇଟା ତମର ହେବ ଉତ୍ତର। ତାପରେ ଯିବା କୋଶ୍ଚିନ୍ ନମ୍ବର 40। କୋଶ୍ଚିନ୍ ନମ୍ବର 40 ଦେଖିବା କ'ଣ ଦେଇଛି। Question number 40, x plus y equal to 0, x minus y equal to 0। ସମୀକରଣ ଲେଖଚିତ୍ର ଛେଦବିନ୍ଦୁ ସ୍ଥାନାଙ୍କ କେତେ ହେବ ପିଲାମାନେ? ଆମେ ପିଲାମାନେ ଏମିତି କୋଶ୍ଚିନ୍ ଥିଲାବେଳେ ଆମେ ସାଙ୍ଗେ ସାଙ୍ଗେ ଟିକେ ଲକ୍ଷ୍ୟ କରୁଥିବା, ଏଇଟା ଟିକେ ମନେ ରଖିଥାଅ। ଯେଉଁ ସମୀକରଣରେ C1 ନାହିଁ କି C2 ନାହିଁ, ଯେଉଁ ସମୀକରଣରେ C1 ନାହିଁ କି C2 ନାହିଁ, ଯେଡ଼େ ବଡ଼ ସମୀକରଣ ହେଉ କି ଯେଡ଼େ ଛୋଟ ସମୀକରଣ ହେଉ, ସେ ସମୀକରଣ ସମାଧାନ 0 0 ହେବ। ଅର୍ଥ x equal to 0, y equal to 0 ହେବ। ପିଲାମାନେ ତାକୁ ମନେ ରଖିବା ପାଇଁ ପଡ଼ିବ ଆମକୁ। ଯେକୌଣସି ସମୀକରଣ ହେଉ, ବଡ଼ ହେଉ କି ସାନ ହେଉ, ଯଦି ସେ ସମୀକରଣରେ ଦୁଇଟା ସମୀକରଣରେ x C1 C2 ନାହିଁ, C1 C2 ନାହିଁ, ଏଠି A1 ଅଛି, B1 ଅଛି, C1 ନାହିଁ, ଏଠି A2 ଅଛି, B2 ଅଛି, C2 ନାହିଁ, ଯେହେତୁ C1 C2 ନାହିଁ, ସମୀକରଣ ସମାଧାନ 0 0 ହେବ। ଅର୍ଥ x equal to 0, y equal to 0 ହେବ। ତାହେଲେ କୋଶ୍ଚିନ୍ ନମ୍ବର 40ର ଉତ୍ତର ପିଲାମାନେ ତମର ହେବ କେତେ ନା 0 0। କୋଶ୍ଚିନ୍ ନମ୍ବର 40ର ଉତ୍ତର ହେବ 0 0। ଚେକ୍ କରିଦେବା ଟିକେ, 40 ନମ୍ବର ଡି ଠିକ୍ ଅଛି, 40 ନମ୍ବର ଉତ୍ତର ହେବ 0 0। ତାପରେ ଯିବା ଆମେ କୋଶ୍ଚିନ୍ ନମ୍ବର 41କୁ ଦେଖିବା। କୋଶ୍ଚିନ୍ ନମ୍ବର 41 କ'ଣ ଦେଇଛି? କୋଶ୍ଚିନ୍ ନମ୍ବର 41 ଜାଗା ଅଛି କରିଦେଉଛି ଏଠି। 2x minus y plus 3 equal to 0, minus 6x plus 3y plus 5 equal to 0, equal to 0। ସହ ସମୀକରଣର ସମାଧାନ ସଂଖ୍ୟା କେତେ? ସମାଧାନ କ'ଣ ହେବ ଆମେ ଦେଖିବା। ଆମେ a1 by a2 କାଢ଼ିବା। A1 by a2, a1 by a2 ହେଲା 2 ବାଇ ମାଇନସ୍ 6 2 ବାଇ ମାଇନସ୍ କଟାକଟି ହେଲେ -1/3। ତାପରେ କାଢ଼ିବା b1 by b2, b1 by b2 ହେଲା -1/3, ଠିକ୍ ଅଛି। C1 by c2, c1 by c2 ହେଲା 3/5। ତାହେଲେ ପିଲାମାନେ, ଆମେ ଏଥିରୁ ଜାଣିଲେ ଉତ୍ତର କ'ଣ ବାହାରିଲା ନା a1 by a2 equal to b1 by b2 not equal to c1 by c2। ଅତଏବ ଉତ୍ତର, ଯେହେତୁ ଏଇଟା ହେଲା କାହା ସୂତ୍ର, କାହା ନିୟମ? ଅସଙ୍ଗତ, ସମାଧାନ ଅସମ୍ଭବ, ସମାଧାନ ଅସମ୍ଭବ। ତାହେଲେ କୋଶ୍ଚିନ୍ ନମ୍ବର 41ର ଉତ୍ତର ହେବ, କେତୋଟି ସମାଧାନ ପଚାରିଛି ନା ସମୀକରଣ ସମାଧାନ ଅସମ୍ଭବ, ସମୀକରଣ ସମାଧାନ ଅସମ୍ଭବ। ଦେଖିବା, କୋଶ୍ଚିନ୍ ନମ୍ବର 41ର ଉତ୍ତର ହେବ ଡି, ଠିକ୍ ଅଛି। କୋଶ୍ଚିନ୍ ନମ୍ବର 41ର ଉତ୍ତର ଡି, ଅସମ୍ଭବ। ସମୀକରଣ ସମାଧାନ କ'ଣ ହେବ ନା ଅସମ୍ଭବ। କୋଶ୍ଚିନ୍ ନମ୍ବର 42କି ଯିବା। କୋଶ୍ଚିନ୍ ନମ୍ବର 42 ଦେଖିବା। କୋଶ୍ଚିନ୍ ନମ୍ବର 42 କ'ଣ ଦେଇଛି? 5x plus 5y minus 7 equal to 0, 5x plus 5y minus 7 equal to 0, kx ସମୀକରଣ 1 ଏଇଟା, kx plus 2y minus 3 equal to 0 ସମୀକରଣ ଡବଲ I. ସମୀକରଣ ଦ୍ୱୟ ଅସଙ୍ଗତ ହେଲେ, ସମୀକରଣ ଦ୍ୱୟ ଅସଙ୍ଗତ ହେଲେ କେ ର ମାନ କେତେ? ଅସଙ୍ଗତ ସୂତ୍ର ଅନୁସାରେ ଲେଖିଦେବା। ଅସଙ୍ଗତ ସୂତ୍ର ଅନୁସାରେ ଆମେ ଜାଣିଛେ ଦୁଇଟା ସୂତ୍ର, ତିନିଟା ସୂତ୍ର ଅଛି। ସେ ପଚାରିଦେଲା, ଦେଇଦେଇଛି ଯେ ଅସଙ୍ଗତ ହେଇଛି। ତାହେଲେ a1 by a2 equal to b1 by b2 not equal to c1 by c2, ଅସଙ୍ଗତ ସୂତ୍ର। ତାହେଲେ a1 by a2 ହେଲା, a1 କେତେ ନା 5, a2 କେତେ k, 5 by k। b1 by b2 କେତେ? 5 by 2 is not equal to c1 by c2 minus 7 by minus 3। ତାହେଲେ ଆମେ ପକେଇବା, ତାହେଲେ ପ୍ରଥମ ଦୁଇଟା ନେଇଯିବା, 5 by k is equal to 5 by 2। ତାହେଲେ 5k is equal to କେତେ? 5k is equal to 5 5 ଦୁଗୁଣେ 10, ତାହେଲେ k is equal to 10 by 5, ତାହେଲେ k is equal to 2, k is equal to 2। Question number 42ର ଉତ୍ତର ପିଲାମାନେ k is equal to 2, 42 number ଉତ୍ତର ଠିକ୍ ଅଛି C, k is equal to 2, ଠିକ୍ ଅଛି। ତାପରେ ଯିବା ଆମେ କୋଶ୍ଚିନ୍ ନମ୍ବର 43କୁ। କୋଶ୍ଚିନ୍ ନମ୍ବର 43, ଭିଡ଼ିଓଟା ଆଜି ଟିକେ ଲମ୍ବା ଅଛି। କୋଶ୍ଚିନ୍ ନମ୍ବର 43 ଦେଖିଦେବ ପ୍ରଥମ ଲାଷ୍ଟ ଯାଏଁକେ, କିଛି ବି ମିସ୍ କରିବନି। ଯଦି ବି କିଛି ଡାଉଟ୍ ଆସେ ତୁମେ ମୋତେ କମେଣ୍ଟ ସେକ୍ସନରେ ପଚାରିପାରିବ। 23x plus 28y। ପିଲାମାନେ, ତୁମେ ବହୁ ମାତ୍ରାରେ ଜଏନ୍ କରୁଛ, ବହୁତ ବହୁତ ଧନ୍ୟବାଦ। କିନ୍ତୁ କେହି କମେଣ୍ଟ କରୁନ। ଶେଷରେ ନିଜର ମତାମତ ଦେବ, ଭିଡ଼ିଓଟି କେମିତି ଲାଗିଲା କି କୌଣସି ଜାଗାରେ ବୁଝିପାରିଲନି କି କୌଣସି ଡାଉଟ୍ ରହୁଛି, ତୁମେ ନିଜେ କମେଣ୍ଟ ଦେବ। କମେଣ୍ଟ ସେକ୍ସନରେ ଗୋଟେ ଗୋଟେ କମେଣ୍ଟ ଦିଅ ସମସ୍ତେ। ଯିବା ଆମେ ଗୋଟିଏ ସମାଧାନ କାଢ଼ିବା ଆମେ। ଆମର ଆର ଗୋଟିଏ ସମାଧାନ ଚାରିଟା ଅପସନ୍ ଦେଇଛି। ଗୋଟେ ହେଲା 0 0, ଗୋଟେ ହେଲା 2 2, ଗୋଟେ ଦେଇଛି -6 1, ଗୋଟେ ହେଲା -2 -2। ଦେଖ ପିଲାମାନେ, ଚାରିଟା ଅପସନ୍ ଅଛି। ଚାରିଟା ଅପସନ୍ ତୁମେ ତିନି ଚାରିଟାକ ଅପସନ୍ ପକେଇବ, ଯେଉଁଠି ଉତ୍ତର 0 ବାହାରିବ ସେଟା 0। ମୁଁ ଡାଇରେକ୍ଟ ଉତ୍ତରଟି ପକେଇ ଦେଉଛି, -2 -2 ହେବ। ଦେଖ, 23 ଏକ୍ସ ଜାଗାରେ -2, 28 ୱାଇ ଜାଗାରେ -2 ପ୍ଲସ୍ 110 ଇକ୍ୱାଲ୍ ଟୁ 0। 23 ଦୁଗୁଣେ -46 ପ୍ଲସ୍ 28 ଦୁଗୁଣେ -56 ପ୍ଲସ୍ 110 ଇକ୍ୱାଲ୍ ଟୁ 0। ତାହେଲେ -46 minus 156, -110 plus 110 equal to 0। ଏ କଟିଗଲା ଏ, ତାହେଲେ 0 ଇକ୍ୱାଲ୍ ଟୁ 0। ତାହେଲେ ପିଲାମାନେ, ଉତ୍ତର ତୁମର ଡିଟା -2 -2 -2 -2 ତୁମର ଉତ୍ତର ହେବ। ତୁମର -2 -2, ଏକ୍ସ ଜାଗାରେ -2, ୱାଇ ଜାଗାରେ -2 ପକେଇଲେ ଉତ୍ତର ବାହାରିବ ତୁମର 0। କୋଶ୍ଚିନ୍ ନମ୍ବର 43ର ଉତ୍ତର ହେବ ଡି। କୋଶ୍ଚିନ୍ ନମ୍ବର 43ର ଉତ୍ତର ହେବ, କୋଶ୍ଚିନ୍ ନମ୍ବର 43ର ଉତ୍ତର ସି ଦେଇଛି ପିଲାମାନେ, ଭୁଲ ଦେଇଛି। କୋଶ୍ଚିନ୍ ନମ୍ବର 43ର ଉତ୍ତର ଡି ହେବ। କେତେ ହେବ? ଡି, -2 -2 ତୁମର ଉତ୍ତର ହେବ ଡି, ଠିକ୍ ଅଛି। ତାପରେ ଯିବା କୋଶ୍ଚିନ୍ ନମ୍ବର 44। କୋଶ୍ଚିନ୍ ନମ୍ବର 43ର ଉତ୍ତର ପିଲାମାନେ ଚେକ୍ କରିଦେବ, ଉତ୍ତର ଡି ହେବ। କୋଶ୍ଚିନ୍ ନମ୍ବର 44 ଯିବା। 3x plus ty, 3x plus ty equal to 0, tx plus 2y, tx plus 2y equal to 0। ସମୀକରଣର ଅସଂଖ୍ୟ ସମାଧାନ ଥିଲେ ଟିର ମାନ କେତେ? ଅସଂଖ୍ୟ ସମାଧାନ ଥିଲେ, ଆମେ ଏଇଭଳିଆ କୋଶ୍ଚିନ୍ ବହୁତ କରିଛେ। ତାହେଲେ ଅସଂଖ୍ୟ ସମାଧାନ ସୂତ୍ର ଅନୁସାରେ, ଅସଂଖ୍ୟ ସମାଧାନ ସୂତ୍ରାନୁସାରେ ତାହେଲେ a1 by a2 equal to b1 by b2 equal to c1 by c2, ତିନିଟାକ ସମାନ। A1 by a2 ହେଲା 3 by t, b1 by b2 ହେଲା t by 2, c1 by c2 0 by 0 ଛାଡ଼ିଦିଅ। ତାହେଲେ ଭଜନ କଲେ ଟି କି ଟିରେ ଗୁଣିଲେ ଟି ସ୍କୋୟାର, 3 ଦୁଗୁଣେ 6, ତାହେଲେ t is equal to root 6, 6ର ବର୍ଗମୂଳ, 6ର ବର୍ଗମୂଳ। କୋଶ୍ଚିନ୍ ନମ୍ବର 44 ନମ୍ବର କୋଶ୍ଚିନ୍ର ଉତ୍ତର ଦେଖିବା, ରୁଟ୍ 6 ଦେଖିବା। 44 ନମ୍ବର କୋଶ୍ଚିନ୍ର ଉତ୍ତର ହେବ ସି, ରୁଟ୍ 6। ଠିକ୍ ଅଛି, 44 ନମ୍ବର କୋଶ୍ଚିନ୍ ଉତ୍ତର ହେବ ରୁଟ୍ 6। ତାପରେ ଯିବା ପିଲାମାନେ ଆଜିର ଲାଷ୍ଟ କୋଶ୍ଚିନ୍ ତମର କୋଶ୍ଚିନ୍ ନମ୍ବର 45, ଲାଷ୍ଟ କୋଶ୍ଚିନ୍ ଆଜିର। 2x plus y plus 2 equal to 0, ସମୀକରଣ ସମାଧାନ କ'ଣ ହେବ? ଦେଇଛି ଚାରିଟା ଅପସନ୍, ଗୋଟେ ଦେଇଛି -2 0, ଗୋଟେ ଦେଇଛି କେତେ ନା 0 -2 0 -2, ଗୋଟେ ଦେଲା 0 2, ଆଉ ଗୋଟେ ଦେଲା 2 0 0 2 2 0। ପିଲାମାନେ ଉତ୍ତର ହେବ ତୁମର ଏଇଟା ବିଟା, ଚେକ୍ କରିଦେଉଛି ଦେଖ, 2x ଜାଗାରେ 0, ୱାଇ ଜାଗାରେ -2 plus 2 equal to 0, ତାହେଲେ 2 କି 0 ଗୁଣିଲେ 0 ହେଇଗଲା, ପ୍ଲସ୍ ଇଏ କଟିକି 0 ହେଇଯାଇଛି 0, ତାହେଲେ 0 ଇକ୍ୱାଲ୍ ଟୁ 0। ତୁମର ଉତ୍ତର ହେବ ବିଟା, 45 ନମ୍ବର ଉତ୍ତର ହେବ ବି, 45 ନମ୍ବର ଉତ୍ତର ହେବ ସି ଦେଇଛି, 45 ନମ୍ବର ଉତ୍ତର ସି ଦେଇଛି 0 2 9, 0 2 ହେବନି ପିଲାମାନେ, 45 ନମ୍ବର ଉତ୍ତର 0 2 ହେବନି, 0 -2 ହେବ, 0 -2। ତୁମେ ଚେକ୍ କରିଦେବ, 45 ନମ୍ବର ଉତ୍ତର 0 -2 ହିଁ ହେବ। ଆଉ ତିନିଟାକ ଉତ୍ତର ଅଛି, ତୁମେ ନିଜେ ଯେଉଁଠି ପକାଇ ପାରିବ, ଯେଉଁଠି ଉତ୍ତର 0 ବାହାରିବ 0 ବାହାରିବ, ମୁଁ ଡାଇରେକ୍ଟ ପକାଇ ଦେଇଛି, ତୁମେ ଆଉ ତିନିଟା ବି ଟେଷ୍ଟ ନିଜେ କରିପାରିବ। ତେଣୁ ପିଲାମାନେ କାଲି ଆମେ ପଢ଼ିଥିଲେ 1 ଟୁ 20 ପର୍ଯ୍ୟନ୍ତ, ଆଜି ଆମେ 21 ଟୁ 45 ପର୍ଯ୍ୟନ୍ତ ପଢ଼ିଛେ। ଯଦି ଆଜିର ଭିଡ଼ିଓରେ କୌଣସି ଜାଗାରେ ତୁମର କିଛି ଡାଉଟ୍ ଥାଏ ତୁମେ ମୋତେ କମେଣ୍ଟ ସେକ୍ସନରେ ପଚାରିବ। ଯଦି ଆଜି ଭିଡ଼ିଓରେ ଭଲ ଲାଗିଲା ତାହେଲେ ଭିଡ଼ିଓଟି କୌଣସି ଡାଉଟ୍ ନାହିଁ, ସମ୍ପୂର୍ଣ୍ଣ କ୍ଲାସ୍ଟିକୁ ଏନ୍ଜୟ କରିଛ, ତାହେଲେ ଭିଡ଼ିଓଟିକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର ଏବଂ ଡାହାଣ ପଟ କଣେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଆଇକନ୍ କ୍ଲିକ୍ କରିଦିଅ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେଣୁ ପିଲାମାନେ ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।